ପଞ୍ଚାୟତରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି କମ୍ବଳ ଓ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଛି ବିଜେପି। ଉମରକୋଟରେ ମନ୍ତ୍ରୀ ଏହି କାମ କରୁଥିବା ସନ୍ଦେହ କରି ବିଜେପି ନେତାମାନେ ତାଙ୍କୁ ଧରିଥିଲେ। ଏପରିକି ଘଟଣାସ୍ଥଳରେ ଗୋଟିଏ ଗାଡ଼ି, ପୋଷ୍ଟର ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବେଶ କିଛି ସମୟ ମନ୍ତ୍ରୀଙ୍କୁ ବିଜେପି ନେତାମାନେ ଘେରାଉ କରିଥିଲେ। ଆପଣମାନେ ଦେଖୁଛନ୍ତି ପ୍ରଥମ ଭିଜୁଆଲ। ଆମେ କହି ରଖୁଛୁ, ଉମରକୋଟରେ ଉପନିର୍ବାଚନକୁ ଆଉ ମାତ୍ର ପ୍ରଚାର କାର୍ଯ୍ୟରେ ଆଉ ମାତ୍ର 48 ଘଣ୍ଟା ବାକି ରହିଲା ଏବଂ ଏହା ପୂର୍ବରୁ ମଧ୍ୟ ଅଭିଯୋଗ ହୋଇ ଆସୁଛି ଯେ ଶାସକ ବିଜେଡି ତରଫରୁ ଟଙ୍କା ଦେଇ ଭୋଟ ହାତେଇବାକୁ ମଧ୍ୟ ଚେଷ୍ଟା କରାଯାଉଛି। ଏଭଳି ଅନେକ ଅଭିଯୋଗ ଆସିଛି ଶାସକ ବିଜେଡି ର, ଏବଂ ଯେଭଳି ଭାବେ ଆପଣ ଦେଖିପାରୁଛନ୍ତି ତାର ଏକ ସ୍ପଷ୍ଟ ପ୍ରମାଣ ମଧ୍ୟ ମିଳିଛି ଯେ ପଞ୍ଚାୟତିରାଜ ମନ୍ତ୍ରୀ ମହେଶ୍ୱର ମହାନ୍ତି କମ୍ବଳ ଓ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ହୋଇଛି ଏବଂ ଏ ଅଭିଯୋଗ ଆଣିଛି ବିଜେପି। ଉମରକୋଟରେ ମନ୍ତ୍ରୀ ଏ କାମ କରୁଥିବା ସନ୍ଦେହ କରି ବିଜେପି ନେତାମାନେ ତାଙ୍କୁ ଧରିଥିଲେ। ଏପରିକି ଘଟଣାସ୍ଥଳରେ ଗୋଟିଏ ଗାଡ଼ି, ପୋଷ୍ଟର ଓ ଅନ୍ୟାନ୍ୟ ସାମଗ୍ରୀ ଧରି ବେଶ କିଛି ସମୟ ମନ୍ତ୍ରୀଙ୍କୁ ବିଜେପି ନେତାମାନେ ଘେରାଉ କରିଥିଲେ।